ସୋନାଲିର ପ୍ରେମରେ ଜୀବନ ହାରିଦେଇଥିବା ସୌମ୍ୟଙ୍କୁ ଏବେ ଝୁରୁଛି ତାଙ୍କ ଗେହ୍ଲା ଭଣଜା। ଏଥର ରାକ୍ଷୀ ବନ୍ଧନରେ ବି ଭଉଣୀ ଝୁରି ହେବ ସିନା, କାନ୍ଦିବ ସିନା, କିନ୍ତୁ ସୌମ୍ୟ ଆଉ ଫେରିବେନି। ଭାଇ ଜୀବନ ହାରିଲା ପରେ ଯେମିତି ଭଉଣୀ କାନ୍ଦି କାନ୍ଦି ଥକି ଯାଇଥିଲା। ଆଉ ଏବେ ସବୁଠାରୁ ବଡ଼ କଥା, କାହାକୁ କେତେ କଷ୍ଟ ଲାଗିଥିବ ସେ ଅଲଗା କଥା, କିନ୍ତୁ ଏଥର ରାକ୍ଷୀରେ ସୌମ୍ୟଙ୍କ ଭଉଣୀଙ୍କ ଆଖିରେ କେବଳ ଲୁହ ସିନା ଗଡ଼ିବ, କିନ୍ତୁ ଭାଇ ସୌମ୍ୟ ଆଉ ଫେରିବନି। ସୋନାଲି ସିନା ପ୍ରେମରେ ପ୍ରତାରଣା ଦେଲା, ଆଉ ଏଭଳି ସୌମ୍ୟ ଜୀବନ ହାରିଦେଲେ, କିନ୍ତୁ ସୌମ୍ୟ କିଭଳି ଘରର ଗେହ୍ଲା ପୁଅ ଥିଲେ ତାହା ସମସ୍ତେ ଜାଣିଛନ୍ତି। କୁନି ଭଣଜାଟି ଏବେ ବି ମନେ ପକାଇ କାନ୍ଦୁଛି ଆଉ କହୁଛି, ଜହ୍ନ ଚେରି ମାମୁଁକୁ ଆଣିଦିଅ, ସେ ଜହ୍ନରେ ମାମୁଁ ଅଛି। ରାତିଦିନ କାନ୍ଦୁଛି ଆଉ ଝୁରି ହେଉଛି ମାମୁଁକୁ।
ତଦନ୍ତ କିଛି ରିଆକ୍ସନ୍ ନାହିଁ ଏପର୍ଯ୍ୟନ୍ତ, ତେଣୁ ତଦନ୍ତ ଫାଇଲ ତଳେ ରହିଗଲାଣି ଅଲରେଡ଼ି। ପୋଲିସମାନଙ୍କ ଉପରେ ଯେଉଁ ଭରସା ଥିଲା, ପୋଲିସମାନେ ଆମର ସବୁ ଇଏ କରିଦେଲେ। ସେମାନେ ସବୁ ବୋଧେ ତାଙ୍କ ସୋସାଇଟିରୁ କିଛି ପଇସା ଖାଇ କେସ୍ଟାକୁ ଚାପିଦେଲେ। ଆଉ ଯଦି ସାଧାରଣ କିଏ ସେ ଲେଖିକି ମରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାଉଛନ୍ତି। କିନ୍ତୁ ମୋ ପୁଅ ଲେଖିକି ମଲା ଯେ ନାଇଁ ମୁଁ ୟାରି ପାଇଁ ମରୁଛି, ଏତେ ସାରା ପ୍ରମାଣ ଥାଇକି ପୋଲିସ କିଛି ଯେହେତୁ କଲେନି, ତେଣୁ ଆମେ ନିଶ୍ଚିତ ଭାବେ କହିବୁ ପୋଲିସମାନଙ୍କ ଉପରେ ଯେଉଁ ଭରସାଟା ଆମର ଥିଲା, ପୋଲିସମାନେ ଆମ ଭରସାଟାକୁ ତୁଟେଇ ଦେଲେ।
ତେବେ ସୌମ୍ୟ ତ ଆଉ ଫେରିବେ ନାହିଁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ବି ମିଳିନି। ମା, ବାପା, ଭଉଣୀ ସମସ୍ତେ କାନ୍ଦିଥିଲେ, ହେଲେ ଏପର୍ଯ୍ୟନ୍ତ ସୌମ୍ୟଙ୍କ ଆତ୍ମାକୁ ନ୍ୟାୟ ମିଳିନି। ତେବେ ସୋନାଲି କିଭଳି ପ୍ରେମରେ ପ୍ରତାରଣା କରିଥିଲେ ଆଉ ସୌମ୍ୟ କିଭଳି ଜୀବନ ହାରିଥିଲେ, ନିଜେ ଶେଷ ଚିଠିରେ ଲେଖିଦେଇ ଚାଲି ଯାଇଥିଲେ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଲା। ଆଉ ସୋନାଲି କିଭଳି ପ୍ରେମରେ ଧୋକା ଦେଇଥିଲେ ତାହା ବି ସାମ୍ନାକୁ ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ନା ଗିରଫ ହେଲେ ସୋନାଲି, ନା ସୌମ୍ୟକୁ ମିଳିଲା ନ୍ୟାୟ। ଆଗକୁ ଆସୁଛି ରାକ୍ଷୀ। ଭଉଣୀ କେମିତି ଏ କୋହକୁ ସମ୍ଭାଳି ପାରିବ? ରାକ୍ଷୀ ତ କିଣିଦେବ, ହେଲେ ବାନ୍ଧିବ କାହା ହାତରେ? ସୌମ୍ୟ ତ ଏ ଦୁନିଆରେ ନାହିଁ, ଚାଲିଯାଇଛି ଆରପାରିକୁ। ସେ ଭାଇକୁ ଝୁରି ଝୁରି ସତରେ ଯେମିତି ଭଉଣୀର ଆଖିରୁ ଲୁହର ସମୁଦ୍ର ଝରି ଆସିବ। ତେବେ ଏବେ ବି ସୌମ୍ୟଙ୍କ ଆତ୍ମାକୁ ନ୍ୟାୟ ମିଳିପାରି ନାହିଁ, ଯାହାକୁ ନେଇ ବାପା ବି ଅସନ୍ତୁଷ୍ଟ ଅଛନ୍ତି।
ଏ ତଦନ୍ତ ପ୍ରକ୍ରିୟାରେ ଆମେ ଜମା ଶାନ୍ତି ନୁହେଁ, ସନ୍ତୁଷ୍ଟ ନୁହେଁ। ଆଜକୁ 6 ମାସ 9 ଦିନ 10 ଦିନ ଘଟଣା ହେବାର ଘଟଣା ଘଟିଲାଣି, ଅଥଚ ଆମେ ଟିକେ ହେଲେ ସେ ତଦନ୍ତରେ ସାଟିସ୍ଫାକ୍ସନ୍ ନୁହେଁ। ଆମେ ଅପେକ୍ଷା କରିକି ବସିଥିଲୁ, ତଦନ୍ତ କିଛି ହେଲେ ଗୋଟେ ତ ତଦନ୍ତର ବାଟ ବାହାରିବ, ହେଲା ନାହିଁ। ଆମେ ଇନଫୋସିଟି ଥାନାର ଆଶ୍ରୟ ନେଲୁ ଏବଂ ଶେଷରେ ହାଇକୋର୍ଟର ଆଶ୍ରୟ ନେଲୁ, ତା ମଧ୍ୟ ତାପରେ ମଧ୍ୟ କିଛି ହେଲା ନାହିଁ।
ତେବେ ଏପର୍ଯ୍ୟନ୍ତ ମିଳିନି ସୌମ୍ୟଙ୍କ ଆତ୍ମାକୁ ନ୍ୟାୟ, କିନ୍ତୁ ବାପା ମା ସମସ୍ତେ ଏବେ ବି କାନ୍ଦୁଛନ୍ତି। ଆଉ ଏ ନ୍ୟାୟ ବ୍ୟବସ୍ଥା ଉପରେ ଭରସା କମିଯାଉଛି ମାର। ମା କହୁଛନ୍ତି, ମୋର ଆଉ ଭରସା ନାହିଁ, ଦିନ ଏତେ ବିତିଗଲା, କୋଉଆଡ଼ୁ କେଉଁ ଚାପ ପଡ଼ିଲା କେଜାଣି, ମୋ ପୁଅକୁ ଆଉ ନ୍ୟାୟ ମିଳିଲାନି। ଆଉ ଏବେ ଯେମିତି ପରିବାରରେ ଗୋଟେ ନୀରବତା ଛାଇଯାଇଛି। Bureau report, Odisha Bhaskar.